ଧର୍ମଶାଳାରେ ଚାଲିଛି ଛକାପଞ୍ଝା ରାଜନୀତି। ଘରେ ପଶିଲେ ପୂର୍ବତନ ବିଧାୟକଙ୍କ କର୍ମୀକୁ ଘୋଷାଡି ମାରିଲେ ବର୍ତ୍ତମାନର ବିଧାୟକଙ୍କ କର୍ମୀ। ଦିନ ଦ୍ୱିପ୍ରହର ସମୟରେ ଘଟିଲା ତୁମୁଳକାଣ୍ଡ। ଧର୍ମଶାଳା ବିଧାୟକଙ୍କ ନାଁରେ ଥାନାରେ ଏତଲା। ଧାରଣାରେ ବସିଲେ ଦୁଇ ଦଳର ସମର୍ଥକ। କିଛିଦିନର ବ୍ୟବଧାନ ପରେ ପୁଣି ଧର୍ମଶାଳାରେ ମୁଣ୍ଡ ଟେକିଛି ରାଜନୈତିକ ହିଂସା। ଆଉ ଏସବୁ ଦେଖିବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲାଣି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଛି କଣ? କିଏ କରୁଛି ଗୁଣ୍ଡା ରାଜ? ସତରେ କଣ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଏସବୁ ହେଉଛି? ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ମାରପିଟ ଭଙ୍ଗାରୁଜା ହୋଇଛି ଏବଂ ଏସବୁ ଗଣ୍ଡଗୋଳ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ମଧ୍ୟରେ ହୋଇଛି। ଏଥିରେ ଉଭୟ ପକ୍ଷର ଏକାଧିକ କର୍ମୀ ଆହତ ହୋଇଛନ୍ତି। ତେବେ ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ହିମାଂଶୁଙ୍କ ସମର୍ଥକ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗି ରୁଜି ଯାଇଥିବା ବେଳେ ଆହତମାନଙ୍କୁ ଜେନାପୁର ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କ ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଏତେ ସବୁ ପରେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେ ପ୍ରକୃତ ଦୋଷୀ? ହିମାଂଶୁଙ୍କ ସମର୍ଥକ ନା ପ୍ରଣବଙ୍କ ସମର୍ଥକ? କିଏ ଆଗ କରିଥିଲେ ଆକ୍ରମଣ? ତେବେ ଏହି ଘଟଣା ପରେ ବିଜେଡି ତରଫରୁ ହିମାଂଶୁ ସାହୁ ଏବଂ ତାଙ୍କ ସମର୍ଥକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିବା ବେଳେ ଡିଜିପି ଅଫିସ ସାମ୍ନାରେ ବିଜେଡି କର୍ମୀ ଧାରଣାରେ ବସିଛନ୍ତି। ଗତକାଲି ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକମାନେ ଏକ ଭୋଜିର ଆୟୋଜନ କରି ଖାଉଥିବା ଅବସ୍ଥାରେ ଲିକୁଙ୍କ ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପ୍ରଣବଙ୍କ ସମର୍ଥକ। ବିଜେଡି କହିଛି, ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଧାରଣା ଏହିପରି ଜାରି ରହିବ ବୋଲି କହିଛି ବିଜେଡି। ସେହିପରି ହିମାଂଶୁଙ୍କ ସମର୍ଥକମାନେ ମଧ୍ୟ ଜେନାପୁର ଥାନା ଆଗରେ ଧାରଣାରେ ବସିଛନ୍ତି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।